ତେବେ କରୋନା ଟିକାକରଣ ଆଜି 100 କୋଟିରେ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ସମାଚାରକୁ। ସାର୍, ପ୍ରଥମେ ଆପଣ ମୋତେ ଆଜି କହିବେ, ଦେଶ ଆଜି 100 କୋଟି ଟିକାକରଣ ଅତିକ୍ରମ କରିଛି। ତେବେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ପ୍ରତିକ୍ରିୟା ଏଥିପ୍ରତି କ'ଣ ରହିଛି?
ଏଇଟା ନିହାତି ଭାବରେ ଆମ ଭାରତ ପାଇଁ ଗୋଟେ ଐତିହାସିକ ଦିନ କହିଲେ କିଛି ଭୁଲ ହେବ ନାହିଁ ଏବଂ କେନ୍ଦ୍ର ସରକାରଙ୍କର ଏଇଟା ଧନ୍ୟବାଦ ଦେବାକୁ ପଡ଼ିବ। ସବୁ ଡାକ୍ତରମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କର। ସେତିକି ଯଦି ତାଙ୍କର ଚେଷ୍ଟା ନଥିବ, ସେତିକି ଯଦି ସେ ଚେଷ୍ଟା ନ କରିଥାନ୍ତେ, ହୁଏତ ଆଜି ଆମେ ଏ ପରିସ୍ଥିତିରେ ପହଞ୍ଚି ପାରିଥାନ୍ତେ, ଡାଉଟ୍ ଲାଗୁଛି। ଏବଂ ଯେତେବେଳେ ଆମେ ଜାଣିଛେ କି କରୋନାକୁ ମୁକାବିଲା କରିବାକୁ ହେଲେ ଆମ ପାଇଁ ଟୀକାକରଣ ଗୋଟିଏ ମୁଖ୍ୟ ଅସ୍ତ୍ର ଏବଂ ତୃତୀୟ ଲହରୀକୁ ଯଦି ଆମେ ଅଟକେଇବାକୁ ଚାହିଁବା, ତ ଯେତେ ଟୀକା ଆମେ ଦେଇପାରିବା ଲୋକଙ୍କୁ ଏବଂ ସେ ଯୋଉ ସକ୍ସେସ୍ ଆମ ପାଖରେ ଦରକାର ଥିଲା, ଆଜି ଆମେ ସେଇ ସକ୍ସେସରେ ପହଞ୍ଚିଛେ। ଏବଂ ସମଗ୍ର ଦେଶବାସୀଙ୍କ ଏବଂ ରାଜ୍ୟବାସୀଙ୍କୁ ଏଇଟା ଅନୁରୋଧ ରହିବ, ଏବେ ଆମମାନଙ୍କର ଗୁରୁ ଦାୟିତ୍ୱ କେମିତି ଆମେ ଏ ଅଭିଯାନକୁ ଆଉ ଆଗକୁ ନେଇ ଚାଲିବା। 100 କୋଟି ଟୀକାକରଣ ହେଇଗଲା, ଏବେ ଆମେ ଚେଷ୍ଟା କରିବା କେମିତି କେତେ ଶୀଘ୍ର ଆମେ 100% ଲୋକଙ୍କୁ ଆମେ ଦୁଇଟା ଡୋଜ୍ ଟୀକା ଯେମିତି ଆମେ ଦେଇପାରିବା ଏବଂ ସମସ୍ତେ ଟୀକା ନେବା ପାଇଁ ଆଗଭର ହେଇ ଆସନ୍ତୁ। ଟୀକା କ୍ଷେତ୍ରରେ ଆମ ଦେଶ ବହୁତ ଆଗକୁ ମାଡ଼ି ଚାଲିଛି ଏବଂ ବହୁତ ଆଗକୁ ନୂଆ ନୂଆ ଭ୍ୟାକ୍ସିନ୍ ଆସିଲାଣି। ପିଲାମାନଙ୍କ ପାଖରେ ବି ଭ୍ୟାକ୍ସିନ୍ ଆସି ପହଞ୍ଚିଯିବ ବହୁତ ଶୀଘ୍ର। ଟ୍ରାଏଲ୍ ଫେଜ୍ ସବୁ ସରିଗଲାଣି ଏବଂ ବହୁତ ଭଲ ଟ୍ରାଏଲ୍ ବି ଦେଖାଉଛି, ରେଜଲ୍ଟ ବି ବହୁତ ଭଲ ଦେଖାଉଛି। ତେଣୁ ସମସ୍ତଙ୍କ ଯଦି ସହଯୋଗ ସରକାରଙ୍କ ପାଇଁ ରହିବ, ତ ନିହାତି ଭାବରେ ଆମେ କରୋନାକୁ ବହୁତ ଶୀଘ୍ର
ତେବେ ସାର୍, ଏଇଠି ଯୋଉ ଆମର ଏତେ ଶୀଘ୍ର, ମାନେ ଜାନୁଆରୀ 16ରୁ ଆରମ୍ଭ ହେଇଥିଲା ଆଉ ଏଇ 9 ମାସ ମଧ୍ୟରେ ଟିକାକରଣ 100 କୋଟି ଟପି ଯାଇଛି, ତ ଆପଣ କ'ଣ ଭାବିଥିଲେ ଏତେ ଶୀଘ୍ର 100 କୋଟି ଟପିବ ବୋଲି? କାହିଁକି ନା ମଝିରେ ମେ ମାସରେ ତାର ଟିକାକରଣ ଟିକେ କମି ଯାଇଥିଲା, ହୁଏତ ରାଜ୍ୟ ସରକାର ମାନେ ହସ୍ତକ୍ଷେପ କରିଥିଲେ ବୋଲିକି ସେଥିପାଇଁ ଟିକାକରଣ କମି ଯାଇଥିଲା। ତ ଏ ବିଷୟରେ ଆପଣ କ'ଣ ଭାବିଲେ?
ନାଇଁ, ଦେଖନ୍ତୁ, ଯେତେବେଳେ ପ୍ରଥମେ ଟୀକାକରଣ ହେଲା ଏବଂ ଲୋକମାନଙ୍କର ଯାହା ଗୋଟେ କୁଣ୍ଠାବୋଧ ରହିଲା ଟୀକା ନେବା ପାଇଁ, ତ ଆଶା ରହୁଥିଲା କି ହଁ, ଲୋକମାନେ ଆସିବେ ନାହିଁ ଟୀକା ନେବା ପାଇଁ। ଏବଂ ଯେତେବେଳେ ଲୋକ ଦେଖିଲେ କି ହଁ, ଟୀକା ନେଲା ପରେ ବି ଦ୍ୱିତୀୟ ଲହରୀ ଯେତେବେଳେ ବହୁତ ମାଡ଼ି ଚାଲିଲା ଏବଂ ବହୁତ କ୍ଷୟକ୍ଷତି ହେଲା, ଆମେ ଦେଖିଛେ, ଦେଶ କଥା କୁହନ୍ତୁ କିମ୍ବା ଆମ ରାଜ୍ୟ କଥା କୁହନ୍ତୁ, ତ ଲୋକମାନେ କୋଉଠି ନା କୋଉଠି ପଛଘୁଞ୍ଚା ଦେଲେ ଯେ ଟୀକା ନେବା ପାଇଁ। କିଏ ଟୀକା ନେବାକୁ ଆସିଲେନି କିମ୍ବା କିଏ ପ୍ରଥମ ଡୋଜ୍ ନେଲା ପରେ ଦ୍ୱିତୀୟ ଡୋଜ୍ ନେବାକୁ ଆସିଲେନି। ତ ଲାଗୁଥିଲା କି ହଁ, ଟୀକାକରଣ ସେତିକି ମନ୍ଥର ହେଇଯିବ। କିନ୍ତୁ ଯେତେବେଳେ ଲୋକମାନେ ସେଇଟା ହୃଦୟଙ୍ଗମ କଲେ ଯେ ଟୀକା ନେବାର କ'ଣ ବେନିଫିଟ୍ ରହୁଛି, ଆମ ଯେଉଁ ରିସ୍କ ଟୁ ବେନିଫିଟ୍ ରେସିଓଟା ଯେତେବେଳେ ଆମେ ଆସେସ୍ କଲେ ଏବଂ ସମସ୍ତେ ସେ ଜିନିଷ ରିଏଲାଇଜ୍ କଲେ ଟୀକା ନେବାର ଫାଇଦାଟା କ'ଣ, ତ ନିହାତି ଭାବରେ ଟୀକାକରଣ ଆଗକୁ ବୃଦ୍ଧି ପାଇଲା। ଏବଂ ସରକାର ସେଥିପାଇଁ ଏତେ ଆୱାରନେସ୍ କଲେ ଏବଂ ଏତେ ଜିନିଷ ଲୋକଙ୍କୁ ବୁଝାଗଲା, ଯାହାଫଳରେ ଟୀକାକରଣଟା ଧୀରେ ଧୀରେ ଆଗକୁ ମାଡ଼ି ଚାଲିଲା ଏବଂ ଆମ ପାଖରେ
ସାର୍, ଆପଣ ଏ ପୂର୍ବରୁ ବି ଅନେକ ଆମ ଟୀକାକରଣ କାର୍ଯ୍ୟକ୍ରମ ହେଇଛି, ଯେମିତି ବିସିଜି ଟୀକା 1951ରେ ଭାରତକୁ ଆସିଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇଥିଲା 1978ରେ। ତାପରେ ଡିପିଟି ଟୀକା 1962ରେ ଆସିଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇଥିଲା 1978ରେ। ପୁଣି ହେପାଟାଇଟିସ୍ ବି ଯୋଉଟା 97ରେ ଆସିଥିଲା, କିନ୍ତୁ ସେଇଟା 2002ରେ ତାର ପାଇଲଟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, କିନ୍ତୁ 2010ରେ ସେଇଟା ଆରମ୍ଭ ହେଇଥିଲା ତା ପ୍ରକୃତ ଟୀକାକରଣଟା। ଠିକ୍ ସେମିତି ଆମର ଯେଉଁ ରୋଟା ଭାଇରସ୍ ଯେଉଁଟା, ସେଇଟା 2014ରେ ଆସିଲା, କିନ୍ତୁ ଆରମ୍ଭ ହେଲା 2016ରେ। କିନ୍ତୁ କୋଭିଡ ଟୀକାକୁ ଦେଖିବାକୁ ଗଲେ ଯେ ବର୍ଷକ ଭିତରେ ଆମର ବୈଜ୍ଞାନିକମାନେ ଉଦ୍ଭାବନ କରିବାରେ ଏଇ ଟୀକାଟିକୁ ସଫଳ ହେଇପାରିଥିଲେ। ତ ଏଇ ଯେଉଁ ଟୀକାଟି ଏତେ ଶୀଘ୍ର କାର୍ଯ୍ୟକାରୀ ହେଲା ଆଉ ଉଦ୍ଭାବନ ବି କରାହେଇଥିଲା, ଏଇଟାକୁ ଆମେ ଯୁଗାନ୍ତକାରୀ ବୋଲି କହିପାରିବା କି?
ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଆପଣ ଯେମିତି ଏବେ ଉଦାହରଣ ଦେଉଥିଲେ, ଗୋଟିଏ ଟୀକା ସଫିସିଏଣ୍ଟ ଟ୍ରାଏଲ୍ ହେଇ ମାର୍କେଟରେ ଲୋକମାନଙ୍କୁ ଦେବା ପାଇଁ ପ୍ରାୟତଃ 5ରୁ 10 ବର୍ଷ ସମୟ ଲାଗିଥାଏ। କିନ୍ତୁ ଗୋଟିଏ ବର୍ଷ ଭିତରେ ଆମେ ଟୀକା ଡେଭଲପ୍ କରି, ମ୍ୟାନୁଫ୍ୟାକ୍ଚର କରି ଏବଂ କମ୍ପ୍ଲିଟ୍ ଟ୍ରାଏଲ୍, ପ୍ରାୟତଃ ସବୁ ଟୀକାର ମୁଁ କହିବି ଭାରତରେ ତିନୋଟି କମ୍ପ୍ଲିଟ୍ ଟ୍ରାଏଲ୍ କରାଯାଇଛି ଗୋଟିଏ ବର୍ଷ ମଧ୍ୟରେ। ଏଇଟା ଯୁଗାନ୍ତକାରୀ କହିଲେ କିଛି ଭୁଲ ହେବ ନାହିଁ ଏବଂ ଆମକୁ ଆହୁରି ବି ଆଗକୁ ଟ୍ରାଏଲ୍ କରିବାକୁ ପଡ଼ିବ ଏବଂ ବିଭିନ୍ନ ଜିନିଷ ପ୍ରତି ଏବେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ଏଗୁଡ଼ା ସବୁ ଆମର ଏବେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଦିଆହେଉଛି, ତେଣୁ ବହୁତ ଟୀକା ଅଛି ଯେଉଁଟାକି ଏବେ ଫୁଲ୍ ପ୍ରୁଫ୍ ଆପ୍ରୁଭ୍ କରାଯିବ, କାହିଁକିନା ଏ ଟୀକାର ଟ୍ରାଏଲ୍ ହେଉଛି, ଗୋଟେ ସବଜେକ୍ଟ ଏକ୍ସପର୍ଟ କମିଟି ଆପ୍ରୁଭାଲ୍ ଦେବେ, ତାପରେ ଡିସିଜିଆଇ, ତାପରେ ଏଟାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍, ତାପରେ ଫୁଲ୍ ପ୍ରୁଫ୍ ଆପ୍ରୁଭାଲ୍ ଦିଆଯିବ। ତେଣୁ ଏବେ ବହୁତ ଟୀକା ଧୀରେ ଧୀରେ ଫୁଲ୍ ପ୍ରୁଫ୍ ଆପ୍ରୁଭାଲ୍ ବି ପାଇଯିବ, କାହିଁକିନା ଆମେ ଯାହା ଟୀକା ଏପର୍ଯ୍ୟନ୍ତ ଯାହା ଟୀକା ଦେଇଛେ, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ କି ସ୍ପୁଟନିକ୍ ଭି ହଉ, ସେମିତି କୌଣସି ମେଜର ସାଇଡ୍ ଇଫେକ୍ଟ ଆମ ଦେଶରେ କୌଣସି ଲୋକଙ୍କୁ
ଆପଣ ଅବିକା ଯେଉଁ କହିଲେ ଯେ ଆମର ଏପର୍ଯ୍ୟନ୍ତ କିନ୍ତୁ ସ୍ୱଦେଶୀ ଟୀକାର ବ୍ୟବହାର ବେଶୀ ଚାଲିଛି, କାଁ ଭାଁ ସ୍ପୁଟନିକ୍ ଭି ଚାଲିଛି, ତ ଏହା ହେଉଛି ଆମ ଭାରତର ଗବେଷଣା ଓ ବିକାଶକୁ।
ତାର ଭିତ୍ତିଭୂମିକୁ ସୁଦୃଢ଼ କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମର କୋଭାକ୍ସିନ୍ କଥା ମୁଁ କହିବି, ସେଇଟା ତ ଆମର ସ୍ୱଦେଶୀ ପ୍ରଣାଳୀ ଏବଂ ଟେକ୍ନୋଲୋଜି ବି ଆମ ଭାରତର ଏବଂ ତାର ପ୍ରସ୍ତୁତି ବି ଆମ ଭାରତର।
ଆଜ୍ଞା ଆଜ୍ଞା।
ଯଦିଓ କୋଭାସିଲ୍ଡ କ୍ଷେତ୍ରରେ କହିବା, ସେଇଟା ଆମର ଆଷ୍ଟ୍ରାଜେନିକାର ତା ଟେକ୍ନୋଲୋଜି, କିନ୍ତୁ ଭାରତରେ ଏଇଟା ତିଆରି କରାଯାଉଛି। କହିବାକୁ ଗଲେ କୋଭାକ୍ସିନ୍, କୋଭିସିଲ୍ଡ ଦୁଇଟା ଭାରତରେ ତିଆରି ହେଉଛି। ଏଇଟା ନିହାତି ଭାବରେ ଗୋଟେ ଖୁସିର କଥା ଏବଂ ବହୁତ ଅଲଗା ବି ଆଗକୁ ଟୀକା ଅଛି ଯେଉଁଟାକି ସ୍ୱଦେଶୀ ପ୍ରଣାଳୀରେ ତିଆରି କରାଯିବ, ଭାରତରେ ବି ତିଆରି କରାଯାଉଛି ଏବଂ ଆଗକୁ ବି ଏଇଟା ବହୁତ ଭଲ ରେଜଲ୍ଟ ଦେଖିବ ବୋଲି ଆଶା ରହୁଛି। ତ ନିଶ୍ଚିତ ଭାବରେ ଆମେ ଜାଣିଛେ, ଯଦି ଆମେ ଯେକୌଣସି ଉଦାହରଣ ଆମେ ନେବା, 1960 ମସିହାଠୁ କୌଣସି କ୍ଷେତ୍ରରେ ଟୀକାକରଣ କରିବାରେ ଭାରତ କେବେ ପଛଘୁଞ୍ଚା ରହିନି ଏବଂ ଆମ ସମସ୍ତଙ୍କର ଆଶା ଥିଲା ବି କୋଭିଡ଼ରେ ଟୀକାକରଣ ଭାରତ ଏକ ନମ୍ବର ହେବ ଏବଂ ଆଜି ଏଇଟା ଭାରତ ସାବ୍ୟସ୍ତ କରି ଦେଖେଇଲା, ହଁ, ସମଗ୍ର ବିଶ୍ୱରେ ଭାରତ ଏକ ନମ୍ବର ହିଁ ଦେଖେଇଲା।
ଏଇଟା ଏକ ନମ୍ବର ହେଇକି ରହିଛି। ତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଭାରତ ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ କୋଭିଡ ଟୀକା ଉଦ୍ଭାବନ କରିବାକୁ ଯାଉଛି, ଯାହାର ଏବେ ମାନବ ପରୀକ୍ଷଣ ବି ଚାଲିଛି। ତେବେ ଏ ଟୀକା ଉପରେ ଆପଣଙ୍କର ରାୟ କ'ଣ ଅଛି?
ନାଇଁ, କରିବାକୁ ଯାଉନି ନୁହେଁ, କରା ହେଇସାରିଲାଣି।
ଆଜ୍ଞା
ଆମର ଦେଶରେ ଜାଇକୋଭ ଡି, ଯେଉଁଟା ଜାଇଡସ୍ କ୍ୟାଡିଲା ତିଆରି କରୁଛି, ସେଇଟା ଗୋଟେ ଡିଏନ୍ଏ ଟେକ୍ନୋଲୋଜି ଟୀକା। କହିବାକୁ ଗଲେ ସମଗ୍ର ବିଶ୍ୱରେ ଏଇଟା ଗୋଟେ ପ୍ରଥମ ଟୀକା ଯେଉଁଟାକି ଡିଏନ୍ଏ ଟେକ୍ନୋଲୋଜି କରାଗଲା। ଗୋଟେ ମୁଁ କହିବି ଗୋଟେ ନ୍ୟୁଲି ଆଡ଼ଭାନ୍ସ ଟେକ୍ନୋଲୋଜି ଟୀକା ତିଆରି କରାଯାଇଛି।
ଆଜ୍ଞା।
ଅଲରେଡ଼ି ପ୍ରସ୍ତୁତି ତିଆରି ସରିଲାଣି, କ୍ଲିନିକାଲ ଟ୍ରାଏଲ୍ ବି ଚାଲିଛି ଏବଂ ଯାହା ବି କ୍ଲିନିକ
ସେ ଜାଇକୋଭିଡର ଟୀକା ଆରମ୍ଭ ହେଇଯାଇଛି
ନିଶ୍ଚିତ ଭାବରେ ଜାଇକୋଭ ଡିର କ୍ଲିନିକାଲ ଟ୍ରାଏଲ୍ ସରିଗଲାଣି, ତିନୋଟି ଫେଜ୍ର ଟ୍ରାଏଲ୍ ସରିଗଲାଣି। 28,000 ଲୋକଙ୍କୁ ଅଲରେଡ଼ି ପପୁଲେସନରେ ଟୀକା ଦିଆହେଇଛି ଏବଂ ବହୁତ ଭଲ ରେଜଲ୍ଟ ଆସିଛି ଏବଂ ତାର ଟେକ୍ନୋଲୋଜି, ତାର ଏଫିକାସି, ତାର ସେଫ୍ଟି ଏବଂ ତାର ଷ୍ଟାବିଲିଟି ବହୁତ କିଛି ଅଲଗା ଟୀକା ତୁଳନାରେ ବହୁତ କିଛି ବହୁତ ଭଲ ରେଜଲ୍ଟ ଦେଖାଉଛି ଏବଂ ଏଇଟା ବିଶ୍ୱରେ ଡିଏନ୍ଏ ଟେକ୍ନୋଲୋଜି ଟୀକା ଏଇଟା ଭାରତରେ ଏକ ନମ୍ବର ଏବଂ ସାରା ବିଶ୍ୱରେ ବି ଏକ ନମ୍ବର ହେବ ଏବଂ ଏଇଟା ଗୋଟିଏ ବି ମୁଁ କହିବି ଯୁଗାନ୍ତକାରୀ ପଦକ୍ଷେପ ଏବଂ ସାରା ବିଶ୍ୱର ସବୁ ଦେଶ ଏଇଟାକୁ ଆକ୍ସେପ୍ଟ କରିବେ, କାହିଁକିନା
ଯେ ସେ ବର୍ତ୍ତମାନର ଯେଉଁ ଟୀକା ଆଉ ଡିଏନ୍ଏ ଟୀକା, ଏଇ ଯେଉଁ ଡିଏନ୍ଏ କୋଭିଡ ଟୀକା, ତା ଭିତରେ କ'ଣ ଫରକ କ'ଣ ଅଛି?
ଦେଖନ୍ତୁ, ସାଧାରଣତଃ ଆମେ ଯେଉଁ ଟୀକା ଦେଇଥାଉ ଏଇଟା ଗୋଟିଏ କିଲ୍ଡ ଭାଇରସ କିମ୍ବା ବ୍ୟାକ୍ଟେରିଆ ଟୀକା କିମ୍ବା ବ୍ୟାକ୍ଟେରିଆ କି ଭାଇରସର ଗୋଟା ପ୍ରୋଟିନ୍ରୁ ଡିରାଇଭ୍ କରିକି ଆମେ ଟୀକା ଦେଇଥାଉ।
ଆଜ୍ଞା
ଯେଉଁ ମେସେଞ୍ଜର ଆର୍ଏନ୍ଏ କିମ୍ବା ଡିଏନ୍ଏ ଟୀକାଟା ବହୁତ ରେୟାର, ସାଧାରଣତଃ ଆମେ ୟୁଜ୍ କରିନଥାଉ। ଏଇ କୋଭିଡ଼ରେ ଟେକ୍ନୋଲୋଜିଟା ତିଆରି କରାଗଲା ଏବଂ ଏମ୍ଆର୍ଏନ୍ଏ ଟୀକା ଯେଉଁଟା ଆପଣ ଫାଇଜର କିମ୍ବା ମଡର୍ନା କଥା କୁହନ୍ତୁ, ସେଇଟା ବାହାର ଦେଶରେ ଚାଲିଛି, କିନ୍ତୁ ଡିଏନ୍ଏ ଟୀକାଟା ହେଉଛି ଆମ ଦେଶରେ, ଆମ ଦେଶ ଟେକ୍ନୋଲୋଜି ଏବଂ ନୂଆ ତିଆରି ହେଇଛି।
ଆଜ୍ଞା
ଯଦି ଆମେ ଡିଫରେନ୍ସ ଦେଖିବା ଅଲଗା ଟୀକା କିମ୍ବା ଡିଏନ୍ଏ ଏମ୍ଆର୍ଏନ୍ଏ ଟୀକା ଭିତରେ, ତ ଏମ୍ଆର୍ଏନ୍ଏ ଡିଏନ୍ଏ ଟୀକା ଯେଉଁ ରହୁଛି ତାର ଷ୍ଟାବିଲିଟି ବହୁତ ଅଧିକା ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ଯେଉଁ ଭ୍ୟାକ୍ସିନ୍ର ଯେଉଁଟା ଷ୍ଟୋରେଜ ସିଷ୍ଟମଟା ଥାଏ ସେଇଟା ବହୁତ ଡିଫିକଲ୍ଟ ହୁଏ ଆମ ଦେଶରେ ମେଣ୍ଟେନ୍ କରିବା। ତେଣୁ ଆମେ ଯଦି ଡିଏନ୍ଏ ଟୀକା କରିବା, ଏଟାକୁ ଆମେ ଷ୍ଟେବୁଲ୍ କିମ୍ବା ହାଇ ଟେମ୍ପରେଚରରେ ମେଣ୍ଟେନ୍ କରିପାରିବା ଏବଂ ସେଇଟା ପ୍ରିପାରେସନ୍ ବହୁତ ଇଜି। ଯଦି ଆମେ କହିବା ଏମ୍ଆର୍ଏନ୍ଏ ଟୀକା ହିସାବରେ ଡିଏନ୍ଏ ଗୋଟେ ଷ୍ଟେପ୍ ପଛରେ ଅଛି, କିନ୍ତୁ ଅଲଗା ଯଦି ଆମେ ଦେଖିବା ତା ସେଫ୍ଟି ପ୍ରୋଫାଇଲ୍ ଦେଖିବା, ଇମ୍ୟୁନୋଜେନିସିଟି ଦେଖିବା କିମ୍ବା ତାର ଷ୍ଟାବିଲିଟି ଦେଖିବା, ପ୍ରୋସେସିଂ ଦେଖିବା, ତ ସବୁଆଡ଼ୁ ଡିଏନ୍ଏ ଟୀକାଟା ଟିକେ ବେଟର ରହିବ ଆଜ୍ କମ୍ପେୟାର ଟୁ ଯେଉଁଟା ଆମର ସବ୍ ୟୁନିଟ୍ ଟୀକା ରହିଲା କିମ୍ବା।
ସାର୍, ଏବେ ହେଉଛି ଯେ ସ୍ୱଦେଶୀ ସଂସ୍ଥା ଯେଉଁ ଜାଇଡସ୍ କ୍ୟାଡିଲା, ଭାରତ ବାୟୋଟେକ୍ ଆଉ ଅନ୍ୟାନ୍ୟ ଫାର୍ମା କମ୍ପାନୀ ସବୁ 2ରୁ 18 ବର୍ଷ ପିଲାଙ୍କ ପାଇଁ ଆମର ଟୀକା ପ୍ରସ୍ତୁତିରେ ଲାଗିଛନ୍ତି। ତେବେ ଏବେ ସୁଦ୍ଧା ମାନେ ଏ ଟୀକା ପ୍ରସ୍ତୁତି ଶେଷ ହେଲାଣି ନା ଏଇଟା କେବେ ଆସିବ କିଛି ଜଣାପଡ଼ୁଛି କି ନାହିଁ?
ଦେଖନ୍ତୁ, ଜାଇକୋଭ ଡିର ଯେଉଁ ଟ୍ରାଏଲ୍ ଅଛି 12ରୁ 18 ବର୍ଷ, ତା ଟ୍ରାଏଲ୍ ସରିଲାଣି ଏବଂ ଟ୍ରାଏଲ୍ ରେଜଲ୍ଟ ଫଳ ବହୁତ ଭଲ ଆସିଛି।
ଆଜ୍ଞା
କୋଭାକ୍ସିନ୍ କଥା କହିବି, ଏଗେନ୍ ଆମ ଇଣ୍ଡିଆନ୍ ଟେକ୍ନୋଲୋଜି ଯେଉଁ ଟୀକା ତିଆରି କରାଯାଇଛି ତାର 2ରୁ 18 ବର୍ଷ ତିନୋଟି ପର୍ଯ୍ୟାୟରେ ଟ୍ରାଏଲ୍ କରାଯାଇଥିଲା, 12ରୁ 18, 6ରୁ 12 ବୟସ ଏବଂ 2ରୁ 6 ବର୍ଷ ବୟସ ପିଲାଙ୍କ ମଧ୍ୟରେ। ତ ସେଇ 2ରୁ 18 ବର୍ଷ ପିଲାଙ୍କ ପାଖେ ଯେଉଁ କୋଭାକ୍ସିନ୍ର ଟ୍ରାଏଲ୍ କରାଯାଇଥିଲା ତା ରେଜଲ୍ଟ ବହୁତ ଭଲ ଆସିଛି। କହିବାକୁ ଗଲେ ଆଡଲ୍ଟମାନଙ୍କୁ ଯେଉଁ ଭଳିଆ କାମ ଦେଉଛି କୋଭାକ୍ସିନ୍, ଯେତିକି ତାର ସେଫ୍ଟି ପ୍ରୋଫାଇଲ୍, ଏଫିକାସି, ଆଣ୍ଟିବଡି ତିଆରି କରିବାର କାପାସିଟି, ଇମ୍ୟୁନୋଜେନିସିଟି ଯାହା ରହୁଛି ଆଡଲ୍ଟ ମାନଙ୍କର, ପିଲାମାନଙ୍କ କ୍ଷେତ୍ରରେ ସେୟା ରହୁଛି ଏବଂ
ଆଜ୍ଞା। ତାହେଲେ ଏଇଟା ନିଶ୍ଚିତ ଭାବରେ ଭଲ କାମ କରିବ ବୋଲି ଆପଣ କହୁଛନ୍ତି। ତ ତାହେଲେ ଅବିକା ଆମର ଯେଉଁ ଆମେ ସମସ୍ତେ ପ୍ରାୟ ଦୁଇ ଦୁଇଟା ଡୋଜ୍ ନେଇସାରିଲେଣି, ଦୁଇ ଦୁଇଟା ଡୋଜ୍ ନେଲା ପରେ ତ ଆମକୁ କ'ଣ ବୁଷ୍ଟର ଡୋଜ୍ ନେବାର କିଛି ଆବଶ୍ୟକତା ରହିଛି କି?
ନିଶ୍ଚିନ୍ତ ଭାବରେ ଆଶା ରହୁଛି। ଯାହା ଆମେ ଫରେନରେ ଦେଖୁଛେ, ପାଶ୍ଚାତ୍ୟ ଦେଶରେ ଯେଉଁମାନେ ଆମ ଦେଶଠୁ ଆଗରୁ ଟୀକାକରଣ ଆରମ୍ଭ କଲେଣି, ଆମେ ଯାହା ହଁ, କମ୍ରେ ଅଛନ୍ତି, କିନ୍ତୁ ସେମାନେ ଯେତେବେଳେ ଆଗରୁ ଟୀକା ଦେଉଥିଲେ, ଏବେ ଦେଖାଯାଉଛି ଯେଉଁମାନଙ୍କୁ ବର୍ଷେ ଆଗରୁ ଟୀକା ଦିଆଯାଇଛି, ସେ ବର୍ଷେ ପରେ ସେମାନଙ୍କ ଦେହରୁ ଟୀକାର ଯେଉଁ ଆଣ୍ଟିବଡି ଯେତିକି ତିଆରି ହେଇଥାଏ, ସେ ଆଣ୍ଟିବଡି ଧୀରେ ଧୀରେ କମିବାକୁ ଲାଗୁଛି।
କିନ୍ତୁ ସେମାନେ ତ କମ୍ରେ ବି ଅଛନ୍ତି ନା। ଆଜ୍ଞା ଆଜ୍ଞା
କାହିଁକିନା ମୁଁ ବାରମ୍ବାର କହିଛି ତ ଆମେ ଗୋଟେ ଫୁଲ୍ ଫେସ୍ ଟୀକା କରିବା ଲାଗି ଆମକୁ 5 ବର୍ଷ ସମୟ ଲାଗିଥାଏ। ଆମେ ଯଦି ଗୋଟେ ବର୍ଷେ ଭିତରେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଟୀକା ତିଆରି କରୁଛେ, କିଛି ନା କିଛି ଡ୍ରବ୍ୟାକ୍ ରହିବ।
ଆଜ୍ଞା ଆଜ୍ଞା।
ତ ଯାହା ଆମର ଟୀକା ଦିଆହେଉଛି, ଆଶା ରହୁଛି କି ବର୍ଷେ ପରେ ହୁଏତ ତାର ଯେଉଁ ଆଣ୍ଟିବଡି କମି ଯାଇପାରେ, ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ।
ପାୱାରଟା ହୁଏତ କମି ଯାଇପାରେ, ଯେଉଁଥିପାଇଁ କି ତାଙ୍କୁ କୁହାଯାଉଛି ବୁଷ୍ଟର ଟୀକା ଦିଆଯିବ। ତ କିନ୍ତୁ ଦେଖିବାକୁ ମିଳୁଛି ଯେ ଦୁଇଟା ଟୀକା ନେଲା ପରେ ବି ଲୋକ ସଂକ୍ରମିତ ହେଉଛନ୍ତି। ଏହା କ'ଣ ଆମ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିବ କି?
ନିଶ୍ଚିନ୍ତ ଭାବରେ ବିଶ୍ୱର କୌଣସି ଟୀକା ନାହିଁ ଯିଏକି କୋଭିଡ଼ ପାଇଁ 100% ଇଫେକ୍ଟିଭ କହୁଛନ୍ତି। ବଡ଼ ବଡ଼ ଦେଶର ବଡ଼ ବଡ଼ ଟୀକା ବି 90% ଅଧିକା ଏଫିକାସି କହିପାରୁନାହାନ୍ତି। ତ ଯେତେବେଳେ ଆମେ ଗୋଟେ ବର୍ଷ ଟୀକା ତିଆରି କରୁଛେ, କେଉଁଟା 70%, କେଉଁଟା 80%, କେଉଁଟା 90% ଇଫେକ୍ଟିଭ ରହିବ। ତେଣୁ ଯାହା ବି ହେଲେ 10ରୁ 30% ଆମକୁ ରିସ୍କ ରହୁଛି। ସେଥିପାଇଁ ବାରମ୍ବାର କୁହାହେଉଛି, ଟୀକା ନେଇଗଲେ ଯେ ନୁହେଁ କି ଆପଣ ସମ୍ପୂର୍ଣ୍ଣ ସୁରକ୍ଷିତ।
ଟୀକା ନେବା ସହିତ ଆମକୁ ସଚେତନ ବି ରହିବାକୁ ପଡ଼ିବ।
ଟୀକା ନେବା ସହିତ ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। ଟୀକା ନେଲେ ଆପଣଙ୍କୁ ସିରିୟସ୍ ରୋଗ ହେବନି କିମ୍ବା ଆପଣ ହସ୍ପିଟାଲାଇଜେସନ, ଆଇସିୟୁ, ଭେଣ୍ଟିଲେଟର, ମୋର୍ଟାଲିଟି କମିଯିବ। କିନ୍ତୁ ଆପଣ ଯଦି କୋଭିଡ ନିୟମ ନ ମାନିବେ, ଆପଣ କେଉଁ ମୁହୂର୍ତ୍ତ ବି ସଂକ୍ରମିତ ହୋଇପାରନ୍ତି। ତେଣୁ ଦୁଇଟି ଡୋଜ୍ ନେଲା ପରେ ବି, ଆପଣ ଯେ ସଫିସିଏଣ୍ଟ ଆଣ୍ଟିବଡି କ୍ରିଏଟ୍ ହେଲା ପରେ ବି, ଆପଣ କୋଭିଡର ଗାଇଡଲାଇନ୍ସ ଆମ ଯାହା ରହିଛି, ମାସ୍କ ପିନ୍ଧିବା, ସୋସିଆଲ ମାନି ଚଳନ୍ତୁ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଆମର ଏଇ ଟୀକାକରଣ ଉପରେ ବା ଟୀକା ଉପରେ ଅନେକ କଥା କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।